ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ମୁଁ ଟିକେ ବହୁତ ସକାଳୁ ଉଠି ଯାଇଥିଲି ଆଉ ରୋଷେଇ କରିକି ମମି ପାଇଁ ଆଉ ମୋ ଭାଇ ପାଇଁ ଖାଇବାର ପଠେଇବାର ଥିଲା। ଆଉ ବାପାଙ୍କୁ ତ ହସ୍ପିଟାଲରୁ ଖାଇବା ମିଳେ। ଆଉ ବାପା ତ ବର୍ଷେ ଖଣ୍ଡେ ହେଲାଣି, ବହୁତ ଥର ଯାଇକି, ଯେତେବେଳେ କିଡ଼ନୀ ଫାଷ୍ଟ ଖରାପ ହେଲା ସେତେବେଳେ ଯାଇକି ହସ୍ପିଟାଲରେ ଥିଲେ। ଏମାନେ ତ ସବୁବେଳେ ବାହାର ଖାଇବା ଖାଉଛନ୍ତି। ବାହାର ଖାଇବା ଖାଇଲେ ସବୁବେଳେ ଦେହ ଖରାପ ହେବ ନା ଏତେ ଖାଇଲେ। ଆଉ ତାପରେ ବାହାର ଖାଇବା କିଣିକି ଆଣିକି ଖାଇଲା ବେଳକୁ ବହୁତ ତା ଦେହରେ ଟଙ୍କା ବି ଖର୍ଚ୍ଚ ହେଇଯାଉଛି। ଆଉ ଭାବିଲି ମାମୁଁଙ୍କ ହାତରେ ଖାଇବା ଦେଇକି ପଠେଇଦେଲି, ମାମୁଁଙ୍କୁ ଦେଲି, ମାମୁଁ ନେଇକି ଖାଇବା ଦେଇଦେଲେ। ଆଉ ଫୋନ୍ କରିଥିଲି, ବାପାଙ୍କ ଦେହ ସେମିତି ଅଛି। ଅପରେସନ୍ କଥା ତ କିଛି କହିନାହାନ୍ତି, କେଉଁଦିନ ହେବ କ'ଣ ହେବ ସେମିତି କିଛି କହିନାହାନ୍ତି, ଅପରେସନ୍ କେଉଁଦିନ କ'ଣ ହେବ। ଝିଅ ଦେହ ଭଲ ହେଇଗଲାଣି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଯେଉଁ ବେକ ଫେକ ସବୁ ଦରଜ ହେଇଯାଇଛି ଥଣ୍ଡାରେ, ଭଲ ଲାଗୁନି। ଆଉ ଏଇନା ତ ମମି ହେରିକା ଏଇନା କେତେ ଦିନ କ'ଣ ରହିବେ ସେମିତି କିଛି ଠିକ୍ ନାହିଁ। ଯାଇକି ଅପରେସନ୍ ହେଲେ ଡକ୍ଟର କେଉଁଦିନ କ'ଣ କହିଲେ ଛାଡ଼ିବେ କି କ'ଣ କରିବେ। ଆଉ ଏବେ ତ ଆସିବାର ପ୍ରଶ୍ନ ଉଠୁନି। ଦେଖାଯାଉ ସବୁ ଠିକ୍ଠାକ୍ ହେଇଯାଉ, ଅପରେସନ୍ଟା ବି ଭଲରେ ଭଲରେ ହେଇଯାଉ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ଅଣ୍ଡା ସିଝେଇ ଦେଇଛି ଆଉ ଆଳୁ ସିଝେଇ ଦେଇଛି, ଅଣ୍ଡା ତରକାରୀ କରିଦେବି। ବଡ଼କୁ ଭାତ କରିଦେଲେ ଆଉ ମମି ଆଉ ଭାଇ ପାଇଁ କି ଖାଇବା ପଠେଇଦେବୁ। ଏବେ ଭୋର କହୁଛି, ହେଇଗଲାଣି ଦିନ 7ଟା, ସକାଳ 7ଟା। ଆଉ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି। ଅଣ୍ଡା ଛଡ଼େଇକି ରଖିଦେଇଛି, ଏଠି କଡ଼େଇ ବସେଇଛି ଆଉ ମସଲା ବି ବାଟି ଦେଇଛି। ଯାଉଛି ଅଣ୍ଡା ତରକାରୀ କରିଦିଏ। ଅଣ୍ଡା ଭାଜି ଦେଇଛି। ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି କଲର୍ ହେବା ପାଇଁ। ଏଥିରେ ହଳଦୀ, ଲୁଣ, ଚିକେନ୍ ମସଲା, ମିଟ୍ ମସଲା ସବୁ ପକେଇ ଦେଇଛି। ଆଉ କଷିଦେବି। କଷି ହେଇଗଲେ ଅଣ୍ଡା ଆଳୁ ପକେଇକି କଷିକି ପାଣି ଦେଇଦେବି। ଆଉ ଆଳୁକୁ ସିଝେଇ ଦେଇଛି, ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ଆଉ ଲଙ୍କାଗୁଣ୍ଡ ହେରିକା ପକଉନୁ, କଞ୍ଚା ଲଙ୍କା ବାଟି ଦେଇଥିଲି, ଆଉ ଲଙ୍କାଗୁଣ୍ଡ ପକଉନୁ ସେଇଥିରେ। ଆଉ ସକାଳ ଟାଇମ୍ରେ ମୁଁ ଆଉ କିଛି ରୋଷେଇ କଲିନି, ଯେଉଁ ଭାତ ଅଣ୍ଡା ତରକାରୀ କରିଥିଲି ସେଇଆକୁ ଏବେ ଖାଇଦେବି। ଆଉ ସେଇଆକୁ ପୁଣି ରଖିଛି, ଖରାବେଳେ ଖାଇଦେବି। ଆଉ କିଛି ରୋଷେଇବାସ ନାହିଁ, ଇଆକୁ ଖାଇଦେଲେ ଗଲା। ଆଉ ମମି ପାଇଁ ବାଇ ପାଇଁ ଦେଇ ଦେଇଛି, ଆଉ ଏଇନା ବସିକି ମୁଁ ଖାଇଦେବି। ଆଉ
ମୁଁ ତାକୁ କ୍ଷୀର ଦେଇକି ଆସେ, ତମେ ମତେ ଖାଇବ। ଗାଈ ସେଇଠୁ କ'ଣ କଲା? ବାଘ କହିଲା, ଯାଅ ତମ ଛୁଆକୁ ତିତି ଦେଇକି ଆସ। ହେଲା, ଗାଈ ଗଲା।
ହୁଁ ମାରୁନୁ।
ଆଁ?
ମୁଁ କହିଲି ଆଈ ଗପ କହୁଛି, ହୁଁ ମାରୁନୁ କହ।
ଗାଈ ସେଇଠୁ ଗଲା, ତା ଛୁଆକୁ ତିତି ଦେଇକିରି ଆଇଲା। ଆସିକିରି ବାଘ
ହଁ।
ବାଘ କହିଲା, ମତେ ଖାଅ। ହଁ, ଦାନ୍ତ ଭାଙ୍ଗି ଯାଇଛି। ହଁ, ଦାନ୍ତ ଭାଙ୍ଗି ଯାଇଛି। ମତେ ବା ଲିପୁନୁ ମାଇଲା, ଦାନ୍ତ ଭାଙ୍ଗିଗଲା। ବାଘ ମାମୁଁ କହିଲା, ମୁଁ ଖାଇବିନି, ତୁ ଯା ତୋ ଛୁଆ ପାଖକୁ, ତିତି ଦେବୁ। ବାଘ ମାମୁଁ ଗାଈ ପଳେଇଲା।
ବସିକି ଗପ ପୁରା ଧ୍ୟାନରେ ଶୁଣୁଛି। ଆଉ କହୁନୁ ଗପ ଆଉ କହୁନ।
ଗୋଟେ ବିଲୁଆ ଥିଲା।
ଦେଖ, ଗୋଟେ ବିଲୁଆ ଗପ କହିଲେ ଆଇ ତତେ।
ଗୋଟେ ବିଲୁଆ ଥିଲା, ସେ ସବୁବେଳେ ବାଇରେ ଆସି ଶୁଏ, ତମ ଏଇ ବାଇରେ। ହେଲା, ଦିନେ କୁକୁର ଗୋଡେଇଲା। କୁକୁର ଗୋଡେଇଲା ଯେମିତି ବିଲୁଆ ସେଇଠି ଦୌଡ଼ି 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 ତାଙ୍କ ଘରକୁ ପଳେଇଲା। ଶୁଣିଲା? ତମେ ସବୁ ଶୁଣିଲଟି? ଆଉ ଗୋଟେ କୁକୁର ଥିଲା, ସେ ଗୋଟେ ରୁଟି ପାଇଲା, କାମୁଡ଼ିକିରି ନଉଥିଲା।
ଗୋଟେ ନାଳରେ ପାଣି ଥିଲା। ସେ ଦେଖିଲା, କହିଲା, ଆଉ ଗୋଟେ କୁକୁର ମୋ ରୁଟି ଖାଇଦବ କହି ଭାତ କିନି କଲା ବେଳକୁ ତା ରୁଟି ତଳେ ପଡ଼ିଗଲା। ପଡ଼ିଗଲା ଆଉ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା କୁକୁର ଘରକୁ ଗଲା। ଆଉ ଆଁ? ଆଁ? ନେବୁ ନେଇକି ଗଲା ଭାତ ଖାଇବ ବୋଲି।
ଇସୁ ବାଘ ମାମୁଁକୁ ପାଟି କରୁଛି। ଏ ନାଇଁ ନାଇଁ, ତୁ ଥୋ, ବାଘ ମାମୁଁ ଗୋଡ଼ି ହବା ଦରକାର ନାହିଁ। ଆଡ଼େ ରଖ, ଅସନା ହବ। ବାଘ ମାମୁଁକୁ କହିଦେ, କହ ବେଶୀ ଦୁଷ୍ଟ ହଉଛ। କାଖେଇବି ଇସୁଲୁ ପାରେ। ଇସୁ ଖାଇସାରିଲାଣି ଆଉ ଏବେ ତାକୁ ଯାଉଛି ଶୁଆଇ ଦେବି। ଇସୁ, ଆରେ ତୋ ପ୍ୟାଣ୍ଟ ଡୋର ଇଏ ହେଇଯାଇଛି ବା, ଦେଖେ, ଦେଖଉଛି ଟିକେ ଭଲ। ଏଠି ଏଠି ପ୍ୟାଣ୍ଟ ଡୋର ଭିଡ଼ି ଦେଇଛୁ ମା। ରୁହ ରୁହ, ଓହୋ, ପକା ଦେଖା ହେଲା। ହଁ, ଚାଲ ଶୋଇଆ। ପକେଇଲୁ ତମେ ପକା। ହଉ, ତାହେଲେ ସେ ସ୍ଲେଟଟା ସେଠୁ ଉଠା, ଉଠା, ସେଟା ଉଠା। ଦେ ମତେ ଦେ, ମୁଁ ପକଉଛି, ତୁ ସେଇଟା ଉଠା, ଉଠା ସେଇଟା। ହୁଁ, ଦେ ମତେ ଦେ। ସୁନ୍ଦରୀ କି, ସୁନ୍ଦରୀ କି ତା ଜାଗାରେ ଉଠେଇକି ସୁନ୍ଦରୀ କି ବୋବ ପାଖରେ ରଖ, ରଖ ବୋବ ପାଖରେ ଉପରେ ସେଠି ଥୋଇଦେ। ହୁଁ, ଗୁଡ୍। ବାପା ଯୋଉ ପଡ଼ିଗଲେ ଦେଖନ୍ତୁ, ଏଇ ସୋଫା ଆଉ ଏଇଠି କେତେ ନିଚା ଦେଖନ୍ତୁ, ଏଇଠୁ ପଡ଼ିଲେ। ଆଜ୍ଞା, କୁଆଡ଼େ ଯାଉଛୁ କି ମା? ଥାଉ, କିଛି ଲାଗେନି। ଏଇଠି ଦିଟା ଯାକ ସୋଫା ପଡ଼ିଛି। ଏଇଟା କେତିକି ହବ ଦେଖିଲେ, ଏତିକି ବାଟରୁ ପଇଲେ ଯେ ଭାଙ୍ଗିଗଲା ଗୋଡ଼। ଝିଅକୁ ଖୁଆଇକି ଶୁଆଇ ସାରିଲାଣି। ମୁଁ ନେଇଯାଇଛି ଭାତ, ସେଇ ଅଣ୍ଡା ତରକାରୀ ଯେଉଁ ସକାଳେ କରିଥିଲି ସେଇଆକୁ ଥିଲା ଅଣ୍ଡା ତରକାରୀ। ଆଉ ଏଇଟା ସୀମା ଭାଉଜ, ବଡ଼ ଭାଉଜ ଆଣିକି ଦେଇଛନ୍ତି, ପଣସ ଆଳୁ କଷା ଆଣିକି ଦେଇଛନ୍ତି, ସେଆକୁ ଖାଇଦେବି। ଆଉ ଏଇଠି ବଡ଼ ବୋଉ ଖାଉଛନ୍ତି ଭାତ, ଡାଲି, ଆଳୁ ଚକଟା ଆଉ ପଣସ। ଆଉ ବଡ଼ ବୋଉ ତ ଅଣ୍ଡା ଖାଆନ୍ତିନି। ଯାଉଛି ଖାଇଦେବି, ଖାଇକି ଯାଇକି ଝିଅ ପାଖରେ ଟିକେ ଗଡ଼ିବି। ଆଉ ପଣସ, ଏବେ ପଣସ ତ ମାର୍କେଟରେ ମିଳିଲାଣି। ଆମ ଘରେ ବି ପଣସ ଗୋଟେ ମୋ ଭାଇ ଆଣିଥିଲା, ମମି ଅଧା ଡାଲମାରେ ପକେଇଥିଲା, ଆଉ ଫାଳେ ଫାଳେ ରଖିଛି। ଦେଖିବା କେଉଁଦିନ କ'ଣ ଟାଇମ୍ ହେଲେ କରିବା, ଯଦି କରିଦେବା ଆଉ ପଣସଟା। ଆଉ
ଏଠି ରିମା ଭାଉଜ ମୁଁ ଖାଇସାରିବା ପରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ତାଙ୍କ ଘରକୁ ଜବରଦସ୍ତି ଡାକିଥିଲେ। ଡାକିକି ଏଇଠି ଚିକେନ୍ ଆଉ ଭାତ ଖୁଆଇ ଦେଉଛନ୍ତି। ଆଉ
କ'ଣ କହିବି, ମନ ଭଲ, ବୋପା ଦେହଟା ଭଲ ନାହିଁ, କର ଅପର ହେଇଛନ୍ତି, ମନଟା ଭଲ ଲାଗିବ। ଜନ୍ମ କଲା ବୋପାଟା, ତା ଦେହ ଭଲ ନାହିଁ। ଆମେ ଏଠି ଭଲ ମନ୍ଦ ଖାଉଛୁ, ସେଇଠି କେତେ କଷ୍ଟ ଯନ୍ତ୍ରଣା ସହୁଛନ୍ତି। ସେଇଟା ଯିଏ ଜନ୍ମ କରିଛି ସେ ଜାଣେ। ମୂର୍ଖ ଛୁଆ ହେଇଛନ୍ତି, ଜାଣିପାରିବନି। ଆଉ ମମି ଠାରୁ ସେ ବାପାକୁ ବେଶୀ ଭଲ ପାଆନ୍ତି।
ଏଠି ଟିକେ ଛାତ ଉପରକୁ ଆସିଛି ଭାରି, ଆଉ ଝିଅ ଏଇଠି ଖେଳୁଛି। ଆଉ ମା, ଚାଲ ତଳକୁ ଯିବା। ଏଠି ଖେଳୁଛି ବସିକି। ଆଉ ଯେଉଁ ଆମ୍ବ କଟା ହୁଏ, ଗଛରୁ ଆମ୍ବ ହେରିକା ପଡ଼େ, ଏଇଠି ବଡ଼ ବୋଉ କାଟିକି ଛାତ ଉପରେ ଶୁଖା ହେଉଛି। ଏଇଠି ଆମ୍ବ କଟା ହେଇଛି। ଆଉ ଏଇଠି ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ବି ହେଇ ଆସିଲାଣି ଏଗୁଡ଼ା। ଏଇ ଲୁଣ ପାଣିରେ ଏଇଠି ଡବା ହେରିକା ଥୁଆ ହେଇଛି। ଏଇଠି ଏଟାକୁ ଭଲରେ ଘୋଡ଼େଇ ଦିଏ, ଭଲ ଲାଗିବନି। ଏଇଟା କ'ଣ ହଉନି ମ ଘୋଡ଼େଇ। ଗୁଡ଼ିଆ, ଇସୁଲୁ ମା, ଗୋଡ଼ରେ ଛେଚି ହେଇଯିବ, ଖାଲି ଦୁଷ୍ଟ ହେଲୁ। ଯୋଉଟା କହୁଛି ଜମା ଶୁଣୁନୁ। ଚାଲେ, ଅନେଇଲୁ, ତଳକୁ ଯା, ଚାଲ, ଅଣ୍ଡା ଖାଇବାକୁ ଦେବି। ଆ, ଅଣ୍ଡା ଖାଇବୁନି? ସକାଳେ ଖାଇବୁ। କ'ଣ ପାଇଁ ଅଣ୍ଡା? ଅନେଇଲୁ, ଅଣ୍ଡା ଖରାପ ହେଇଯିବ ବା, ମୁଁ ନୁହଁ ସିଝେଇକି ରଖିଛି। ତୁ ଚାଲେ, ଖାଲି ଖାଇବୁ। ଆ ଆ। ନାଇଁ, ଖେଳୁଛୁ ଏମିତି ପଥର ଛେଚିକି ଖେଳନ୍ତି? ଏ ଗୋଡ଼ରେ ଛେଚି ହେଇଯିବ, ହାତରେ ଛେଚି ହେଇଯିବ। ତୁ ବା କୁନି ବେବିଟା, ହାତ ଉ ହେଇଯିବନି ମୋ ଧନର? ହଁ ଲୋ, ମୋ ସୁନ୍ଦରୀ ତ। ହଁ, ଉ ଦେଖିଲୁ କେମିତି ହେଇଛି? ମୋ ତ ସୁନା ବେବିଟା। ଆଇଲୁ, ଆ ଯିବା, ଆଚ୍ଛା, ଅଣ୍ଡା ଖାଇବା। ଆ ଛେ, ଆ ତ ହାତ ହଁ ନା ମା, ଚା। ମୋ ସୁନା ବେବିଟା କଥା ଶୁଣିବନି କି? ଆଉ କୋଉଥରେ ଲାଗେନି। ଚାଲ, ଦେଖିଲୁ ସେ ପ୍ୟାଣ୍ଟଟା କେମିତି ମସିଆ ହେଇଗଲା। ଚାଲେ ଚାଲେ, ପ୍ୟାଣ୍ଟ ବଦଳି ଦବା, ଚାଲ ଘରକୁ ଚାଲେ ଲୋ। ମୋ ଧନଟା ତ ସବୁ କଥା ମାନୁଛି ମାମାର। ଓଲୋ, କିଏ ଲୋ ମାରୁଛି? ରହ, ମାମା ଧରିକି ନବ। ମା ଯାନି। ଇସୁ, ତୁ କଣ, ମାଇଁ ତତେ କଣ ଦେଇଛି, ତୁ ଖାଇଛୁ, ଖାଉଛୁ? ଏଇଟା କଣ? ଏଇଟା କଣ? ଫିସ୍ ନୁହଁ ବେ, ଉଠୁ ଏଠିକି ଆ। ଦେଖିଲୁ, ପିଠା। ଏଇ ଇସୁ, ଇସୁ ପିଠା ଖାଇଲା, ମାଇଁ ଖାଇଲା, ଆଈ ଖାଇଲା, ଆଉ ମାମା ପିଠା କାଇଁଆ? ମାମାର ତ ନାହିଁ, ମାମା ଖାଇବନି? ମାମା କଣ ଖାଇବ? ମାମା ଖାଇନି କିଛି, ମାମାକୁ ଭୋକ କଲାଣି। ମୁଁ କଣ ଖାଇବି? ଲିଜା ଆଇଲା। ପିଠା କିଏ ଦେଲେ ଭାଉଜ? ସଙ୍ଗାତ ଦେଇଛନ୍ତି। ମୁଁ କଣ ଖାଇବି ଯେ, ମତେ ଭୋକ କଲାନି। ମାମା କଣ ଖାଇବ?
ଯୋଉ ଫୋନ କଲେନି।
ହଁ, ମତେ ଦବୁ? ହଁ, ମୁଁ ଟିକିଏ ଖାଇବି। ହଉ, ଦିଅ ଭାଙ୍ଗିକି। ଇସୁର ଟିକେ ମାମା। Thank you.
କଣ ପିଠା ଦେଇଛନ୍ତି?
Thank you. ଏତିକି ମୋ ଝିଅ ତ ଚିରୁଡ଼ା ଦେଲେ ମୋ ପେଟ ପୁରିଯିବ ଆଉ ନା ଲୋ ମା। Thank you. ଓହୋ, ଖାଇବି, ଖାଇବି ଟିକେ। ହଉ।
ଆଉ ଟିକେ ଦଉନୁ, ଆଉ ଟିକେ।
ଯେତିକି ଦଉ ଦେଲା ତ।
ଦଉନୁ, ଆଉ ଟିକେ ଦଉନୁ।
ମୁଁ ଖାଇଦେଲି।
ମତେ।
ମାଇଁକି ଟିକେ ଦଉନୁ।
I mummy କି ଦେ।
ସିଏ ଦବ ସମସ୍ତଙ୍କୁ, ଖାଇବା ଜିନିଷ ଦବ। ଆଉ ତୁ ଖା। ଖାଉନା।
ନା ବା, ହେଇବା ମୁଁ ଗୋଟେ ଧରିଛି।
ନିଅ ଭାଉଜ, ଟିକେ ଚାଖୁନା, ନିଅ ଚାଖ।
ଏଇ ସୁଜିରେ ହେଇଛି ବା। ତେଲ ପିଠା, ଇଏ କାକରା। ଏ ଯୋଉ ପର୍ବ ହେଇଥିଲା ତ ବେହେରାଙ୍କର ପର୍ବ, ଗୋପାଳଙ୍କର।
ୟାକୁ ଅଟାରେ ବି ମୋ ଅଜା ଆସିଥିଲେ, ଅଜାଙ୍କ ସାଙ୍ଗେ ବସିକି କଥା ହେଉଥିଲି। ଏବେ 9:30, 9ଟା ହେଇଗଲାଣି। ଝିଅ ରୁଟି ଡାଲି ଖାଇ ଦେଇଛି। ଆଉ ମୁଁ ଆଉ କିଛି କରିବିନି, ପରଟା 2ଟା କି 3ଟା କରିଦେବି ଆଉ ଚିନି ଲଗେଇ ଖାଇଦେବି। କିଛି କରିବାକୁ ଇଚ୍ଛା ହେଉନି। ଆଉ ଏଇଠି ଗୋଟେ ଜାଗାରେ ଲୁଣ ଟିକେ ନେଇଯାଇଛି, ଅଟା ଦେଇକି ଚକଟି ଦେବି, ଚକଟିକି ପରଟା 2ଟା କରିଦେବା। ଆଉ ଝିଅକୁ ଆଗୁଆ ଗୋଟେ ରୁଟି କରିକି ତାକୁ ଦେଇ ଦେଇଥିଲି। ମୋର ମୁଁ କହିଲି କରିବି ତ ଖାଇବି, କରିନଥିଲି। ଆଉ ଏତିକି ହେଇଯିବ। ପାଣି। ତ ଏଠି ଚକଟି ଦେଲି, 3ଟା ଗୁଳା ହେଇଛି, 3ଟା ପରଟା ହେବ। ଯାଉଛି ଆକୁ ବେଲି ଦେବି। ତାୱା ଗରମ ହେଇଗଲାଣି, ଏଇଠି ବେଲିକି ରଖିଦେଇଛି। କଣ କଣ ଭାତ ଖାଇବି? ହାତ ମା କଣ ନାଲି ପଡ଼ିଛି କାହିଁ? ତମର ସିନ୍ଦୁର ଲାଗିଛି? ହଉ ଦିଅ, ଖାଇବି। ଦଉନ ଭାତ। ହଁ, ଟେଷ୍ଟି ହେଇଛି। Thank you.
ଆସ୍ତେ ଆସ୍ତେ ଆସ୍ତେ।
ପାଣି ପିଇବି? ହେ ଭଗବାନ, ଦିଅ। Thank you. ଯା, ପାଣି ପିଇଲି। ମୋ ଝିଅ କହିଲା ଖାଇବାକୁ ତ ମାମାକୁ ଦେଇଛି, ପାଣି ଦେଇନି। ପାଣି ଦେବାକୁ ଆସିଲା। ଏ ହେ, କ'ଣ ହେଲା? ନାଇଁ ନାଇଁ, ମୁଁ ତତେ ମାଗୁନି, ତୁ ଆଇ ପାଖକୁ ଶୀଘ୍ର ଯା। ଇସୁ, ପାଣି ହାତ ହଏ ନା। ନା, ମୁଁ ପିଇବିନି, ପ୍ଲିଜ ଯା ଟିକେ ସୁନା ବେବି। ଅ ହଉ, ଦିଅ, ଯାଅ। Thank you. ଯା, ପିଇଦେଲି ପାଣି, ଯା। ଏପଟୁଆକୁ ମୁଁ କୋଉ ପଟିଆ ତେଲ ପକଉଛି, ମୋ ମୁଣ୍ଡ ଆଉ କିଛି କାମ କରୁନି। ଝିଅ ପଳେଇ ଆଇଲା, ଉଲ୍ଟା ପଟିଆ ମୁଁ ତେଲ ପକଉଛି ଚାମଚଟାରେ। ଗଲା ମା, ସେଇଠି ଖେଳା ଏ ସାଙ୍ଗେ। ପାଣି ପିଅ, ଭାତ ଡାଲି ଖାଅ। ହେଇଗଲେ ଖାଇ ଦେଇକି ଶୀଘ୍ର ଶୋଇବାକୁ ପଡ଼ିବ। ଶୋଇଲେ ଫେରେ ସକାଳୁ ଉଠିବାକୁ ପଡ଼ିବ। ଏମିତି ଗୋଟେ ଗୋଟେ ପରଟା ସେକିଦେବି ଆଉ ହେଇଗଲା। ଯାଉଛି ଖାଇଦେବି। ପରଟା କରିଦେଇଥିଲି, ଚିନି କହୁଥିଲି, ଚିନି ଖାଇଲିନି। ପରଟା ଆଉ ଅମୁଲ ନେଇଯାଇଛି, ଖାଇଦେବି। ଆଉ କିଛି ରୋଷେଇବାସ ଇଏ ସିଏ କରିବାକୁ ଏତେ ଇଚ୍ଛା ହେଉନି। ଯାହା ନାହିଁ ତାହା ଖାଇକି ପେଟ ପୁରିଗଲେ ଟିକେ ଯାଏ। ଆଉ ବଡ଼ ବୋଉ ସେ ତାଙ୍କର ଭାତ ଅଛି, ଭାତ ଖାଇବେ। ମୁଁ ପଖାଳ ଫଖାଳ ଖାଉନି, ଟିକେ ତଣ୍ଟି ଦରଜ ହେଇଯାଇଛି ଥଣ୍ଡା ହେଇକି, ଖାଇଦେଉଛି ଆଉ। ଖାଇକି ଝିଅ ତ ରୁମ୍ଟାକୁ ପୁରା ଅସନା ମସନା କରିଛି, ତାକୁ ଯାଇକି ସଜାଡ଼ିବି। ସଜାଡ଼ି ସାରି ତାକୁ ଶୋଇବୁ ଆଉ। ଛୋଟବେଳେ ଏମିତି ପରଟା ଆଣିକି ଅମୁଲ ଦେଇକି କି ଚିନି ଦେଇକି ଆମେ ଏମିତି ରୋଲ୍ ବନେଇକି ଖାଉଥିଲୁ। ଏମିତି କରିକି ଥୋଇକି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଥିଲୁ। ଏମିତି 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 ଭାଙ୍ଗିକି ରୋଲ୍ ବନେଇକି ଖାଉଥିଲୁ। ଏମିତି କେଉଁମାନେ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଖାଉଛି, ମୋତେ ଏଠି ଗୋଟେ ପିଲା ଆସିକି କେମିତି ଡିଷ୍ଟର୍ବ କରୁଛି ଦେଖିଲେ। ପାଣି କଂସାରୁ ନିଜେ ପାଣି ବାହାର କରିକି ପିଉଛି। ସେ ଜାଣିଛି ଏଇଟା ନା ଫୁଟା ପାଣି। ସ୍ଲାବ୍ ଉପରେ କେମିତି ବଇଛି ଏ ପିଲା, ନିଜେ ନିଜେ ପାଣି ନେଇକି ତାକୁ ଶୋଷ କଲା ଯେ ଆଉ କାହାକୁ ମଗା ମଗି ନାହିଁ। ହେଲା। ଏଇ ଆସ୍ତେ, ତଣ୍ଟିରେ ଲାଗିବ। ଇସୁଲୁ, ଟିକେ ଟିକେ ପିଅ। ହଁ। ହଁ। ହୁଁ। ସେତିକି ପିଇମା, ଯା ଏଇ ସାଙ୍ଗରେ ଉଠୁ ଏଇ। ହଁ, ସେତିକି ଥୋଇଦିଅ, ବନ୍ଦ କରିଦିଅ। ହଁ, ଆଉ କେମିତି ଓହ୍ଲେଇବୁ? ମାମା ତ ଚଢ଼େଇ ଦେଲା। ଦେଖିଲୁ ମାମା କ'ଣ ଖାଉଛି ଏଠି। ତମେ ଖାଇବ ବେବି? ମାମା କ'ଣ ଖାଉଛି ଦେଖିଲୁ? ପରଟା ଆଉ ଅମୁଲ ଦେଖିଲୁ। ଗୁଡ୍। ହୁଁ।
I ଚାଲ ଚାଲ, ଉଠ ତଳକୁ ଓଲ। ଆଉ ପାଣି ପିଇନା, ଥଣ୍ଡା ହବ ଲୋ। ବୋପାଲୋ, କେତେ ପାଣି ପିଇଲାନି, ଥଣ୍ଡା ହବ।
ଫୁଟା ପାଣି ଗୁଡ଼ା ପିଉଛୁ ନା।
ନାକରୁ ପାଣି ବହୁଛି ମା। ମାରିବି।
ମୁଁ ଖାଇକି ଯିବି ମା। ଏ ରୁମ୍ଟା ଦେଖନ୍ତୁ, ମୋ ଝିଅ କ'ଣ କରିଛି। ଏଗୁଡ଼ା ସଫା କରିବି କି କ'ଣ କରୁଛି ସେ? ଏ ତଳେ ତ ଅସନା କରିଛି ସବୁ। ପାଠ ପଢ଼ୁଥିଲା, ଖଡ଼ି ସ୍ଲେଟ୍ ସବୁ ପକେଇଛି। ଝିଅ, ତୁ ଯା, ମାମା ସଫା କରିସାରିଲେ ତୁ ଆସିବୁ। ଇସୁଲୁ ଧନ, ଆଇ ପାଖକୁ ଯା। ତୁ ଏଇନା ସଫା କରେଇ ଦବୁନି ମୋତେ। ଲିଜା, ଯା, ଡାକୁଛି ଝିଅ। ଯା, ତମେ ଯାଅ, ମୁଁ ସଫା କରିସାରିଲେ ଆସିବ। ଏଗୁଡ଼ା ଝିଅ ଅସନା କରିଥିଲା, ସଜାଡ଼ି ଦେଲି। ଯାଉଛି ତାକୁ ଆଣିକି ଡ୍ରେସ୍ ହେରିକା ଚେଞ୍ଜ କରିକି ଯାଉଛି ଶୋଇବୁ। ଟାଇମ୍ ହେଇଗଲାଣି 10ଟା। ତୁ ଝାଡ଼ୁଛୁ ନା ଅସନା କରୁଛୁ? ଆଉ ପାଉଡ଼ର ଟିକେ ପଡ଼ିଗଲା ବୋଲି ଝାଡ଼ୁଛି। ଚାଲ ଶୋଇବା। ଇସୁକୁ ରେଡ଼ି କରିଦେଲି, ଯାଉଛୁ ଶୋଇପଡ଼ିବୁ। ଇସୁ, ବାଏ କହିଦେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଡ଼ିକି ଯା, ବାଏ କହିଦିଅ। Flying kiss. Love you.
I love you.